ହାତରେ ଆଉ ମାତ୍ର ଅଳ୍ପଦିନ ଥିଲା। ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ଯମୁନା। ହଠାତ୍ ଆଖି ଖୋଲିଲା ବେଳକୁ କଟକ ବଡ଼ ଡାକ୍ତରଖାନାରେ। ଯନ୍ତ୍ରଣା ହେଉଥିଲା, କିନ୍ତୁ ଲୁହ ପୋଛିବାକୁ ଆଉ ହାତ ନଥିଲା। କିଛି ବୁଝିବା ଆଗରୁ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଖିରୁ କେବଳ ଧାର ଧାର ହୋଇ ଲୁହ ଝରି ଆସୁଥିଲା। ବାପା ମାଙ୍କର ଏକମାତ୍ର ଗେହ୍ଲା ଝିଅ ଯମୁନା। କିନ୍ତୁ ଭଗବାନ ତାଙ୍କ ଭାଗ୍ୟରେ ଯାହା ଲେଖିଥିଲେ ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସତରେ କ'ଣ ଭଗବାନ ଏତେ ନିଷ୍ଠୁର ହୋଇପାରନ୍ତି? ସେଦିନର କଥା ମନେ ପଡ଼ିଲେ ଆଖିରୁ କେବଳ ଧାର ଧାର ଲୁହ ଝରିଯାଉଛି। ପଡ଼ିଶା ଲୋକଙ୍କ ସହିତ ରଥଯାତ୍ରା ଦେଖିବାକୁ କେନ୍ଦୁଝର ବଡ଼ଦାଣ୍ଡକୁ ଯାଇଥିଲେ ଯମୁନା। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରି ଆନନ୍ଦରେ ଘରକୁ ଫେରୁଥାନ୍ତି। ହଠାତ୍ ନିଜ ଗାଁ ଘୁଟୁରୁ ଛକ ନିକଟରେ ତାଙ୍କ ଉପରକୁ ମାଡ଼ି ଯାଇଥିଲା ଡାଲା ଅଟୋ। ଛିଟିକି ପଡ଼ି ଗୁରୁତର ହୋଇଥିଲେ ସେ। ଚେତା ନଥାଏ। ସଙ୍ଗେ ସଙ୍ଗେ ତାଙ୍କୁ ବଡ଼ ଡାକ୍ତରଖାନା ନିଆଗଲା। ଆଉ ଡାକ୍ତର କହିଲେ ଅପରେସନ ହେବ। ବାସ୍, ଚେତା ଫେରିବା ପରେ ଯମୁନା ଦେଖନ୍ତି ତାଙ୍କ ଡାହାଣ ହାତକୁ କାଟି ଦିଆଯାଇଛି। ଖାଲି ସେତିକି ନୁହେଁ, ଡାହାଣ ଗୋଡ଼ ବି ଆଉ କାମ କରୁନି। ଭାଗ୍ୟକୁ ଆଦରି ଡାକ୍ତରଖାନା ବେଡ୍ରେ କେବଳ ଲୁହ ଝରାଇବା ବ୍ୟତୀତ ଆଉ କିଛି ଉପାୟ ନଥିଲା।
ଦେଖି ଯାଉଥିଲୁ ଚାଲି ଚାଲି, ଗୋଟେ ଡାଲା ଟେମ୍ପୋ ଆସି ବାଡ଼େଇ ଦେଇକି ପଳେଇଲା। ମୁଁ ଛିଟକିନା ପଡ଼ିଥିଲି। ତାପରେ ମୋତେ ମେଡ଼ିକାଲ ନେଇଗଲେ, କେନ୍ଦୁଝରରେ ଟ୍ରିଟମେଣ୍ଟ କଲେ। ତାପରେ ସାଙ୍ଗେ ସାଙ୍ଗେ ହେଲା ମୋତେ କଟକ ରେଫର୍ କରିଦେଲେ। ଆମର ତ ଯେତେ ଘରେ ଥିଲା ଧାନ ଚାଉଳ, ବଳଦ ଦୁଇଟା ବିକିକି ଯେତେ ପଇସା ଥିଲା ମୋ ନାଁରେ, ମୋ ଇଏରେ ଖର୍ଚ୍ଚ କରିଦେଇଛନ୍ତି ସବୁ। ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାଉଛି, ମୋତେ କିଛି ସାହାଯ୍ୟ ମିଳୁ।
କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୁ ଗାଁର ଯମୁନା ନାୟକ। ବାପା ମାଟୁ ନାୟକ ଜଣେ ମାନସିକ ବିକୃତ ଆଉ ମା ଶାନ୍ତି ହେଉଛନ୍ତି ଦିନ ମଜୁରିଆ। ଘରେ ଥିବା ଧାନ ଚାଉଳ ବିକ୍ରି କରିବା ପରେ ଏବେ ଦୁଇଟି ବଳଦ ଥିଲା, ତାକୁ ବି ବିକ୍ରି କରିସାରିଲେଣି। ବର୍ତ୍ତମାନ ଯମୁନାଙ୍କ ପାଖରେ ନା ଅଛି ସ୍ୱପ୍ନ, ନା ଅଛି ଅର୍ଥ। ଘର ଚଳିବା ତ ବହୁତ ଦୂରର କଥା, ନିଜ ପାଇଁ ଔଷଧ ଟିକେ କିଣିବାକୁ ବି ଆଉ ପଇସା ନାହିଁ।
ତାପରେ ଇଆଡ଼ୁ ଚାଲିକିରି ଯାଉଥିଲୁ, ଆଉ ତାପରେ ସିଆଡ଼େ ଡାଲା ଟେମ୍ପୋ ଗୋଟେ ଆସିଲା, ପୁରା ବାଡ଼େଇକି ନେଇଗଲା। ବାଡ଼େଇକି ନେଇଗଲା ଯେମିତି ତାକୁ ଘିସାରିକି ସିଆଡ଼େ ପକେଇ ଦେଇଛି। ଆଉ ତାପରେ ସେ ଲୋକ ଥିଲେ ଯେ ଆମକୁ ସେ ଟେମ୍ପୋଟା ରିଜର୍ଭ କରିଦେଲେ। ତାପରେ କେନ୍ଦୁଝର ମେଡ଼ିକାଲ ନେଲୁ। ଆଉ ହାତଟା କଟି ଯାଇଛି, ଗୋଡ଼ଟା ଭାଙ୍ଗି ଯାଇଛି। ଏବେ କ'ଣ ଜଣିବ, ଆମେ ଗରିବ ଲୋକ ଆଉ ପଡ଼ୋଶୀ ଲୋକ, ଆଉ କେମିତି କରିବୁ? ଆଉ ଯାହା ଦେବେ ସରକାର, ଯାହା ସାହାଯ୍ୟ କରିବେ ଆଉ।
ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ରେଡ୍କ୍ରସ୍ ଏବଂ ସରକାରଙ୍କ ଗାଇଡ୍ଲାଇନ୍ରେ ଥିବା ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ସେ କହିଛନ୍ତି। ଗୋଟିଏ ଦୁର୍ଘଟଣା ଯମୁନାଙ୍କ ଓଠରୁ ସବୁଦିନ ପାଇଁ ହସ ଛଡ଼ାଇ ନେଲା। ଦେଖାଯାଉ ଯମୁନାଙ୍କ ଜୀବନ ଯନ୍ତ୍ରଣା କେବେ ଦୂର ହେଉଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।